ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି କ'ଣ ବନୁଛି ଦେଖନ୍ତୁ। ଏବେ ତ କାର୍ତ୍ତିକ ମାସ ରୋଷେଇ ଚାଲିଛି। କ'ଣ ବନୁଛି ଦେଖନ୍ତୁ। ପନିର କୋବିର ଗୋଟେ ଡିସ୍ ଆମେ କରିବା। ପନିରଟାକୁ ମୁଁ କାଟି ଦେଇଛି ପିସ୍ ପିସ୍ କରିକି। ତାକୁ ଯେତିକି ଦରକାର ପକେଇବି। ମୁଁ ଭାବୁଛି କଞ୍ଚା ନ ରଖିକି ଟିକେ ଭାଜିକି ରଖିଦେଲେ ଆଉ ନେକ୍ସଟ ଟାଇମ୍ ଦରକାର ହେବ ଟମାଟୋ। ଏଇ ଦେଖନ୍ତୁ, କୋବି ଆସିଲା। କୋବି ଗୁଡ଼ା ବହୁତ ପଇସା, 25 ଟଙ୍କା ଲେଖା ନେଉଛନ୍ତି। ଦେଖନ୍ତୁ, ଗେଡ଼ି ଗେଡ଼ିକି କୋବି। କୋବି, ଆଳୁ, ପନିର କରିଦେବା। ଆଉ ଖାଲି ପନିର ମସଲା ଏମିତି କଲେ ବେଶୀ ପନିର ଖାଇବିନି, ଖାଲି ଦୁଇ ଦୁଇ ପିସ୍ ମୁଁ ପକେଇବି। ଆମର ଏମିତି କରେ। ଖାଲି ପନିର ବି ଏମିତି ଗେଷ୍ଟ ଆସିଲେ କରେ, ନହେଲେ ଏମିତି ଦେଇକି କରିଦିଏ ମୁଁ। ଆଉ କୋବି ନାଡ଼ି ଗୁଡ଼ା ବି ନା ଭେଣ୍ଡିଟାକୁ ଭାଜିବା। ଭେଣ୍ଡି ଭାଜିବା ଦୁଇ ଦୁଇ ଫାଳ କରିକି, ଫାଳ ଭେଣ୍ଡି ଭାଜିବା। ଆଉ ସେ ଯେଉଁ କୋବି ପତ୍ରର ଶାଗ ବାହାରିଛି, ତାକୁ ଟିକେ କଖାରୁ ପକେଇ ଭାଜିବା। କୋବିଟାକୁ ଆଗେ ସନ୍ତୁଳି ଦେବା ତେଲ ଦେଇକି, ଲୁଣ ହଳଦୀ ଦେଇକି। ତାକୁ ମୁଁ ହଳଦୀ ପାଣିରେ ଧୋଇ ଦେଇଛି ଆଗେ। ତାପରେ ତାକୁ ଭାଜିଦେବା। ପନିରଟାକୁ ବି ଭାଜିଦେବା, ଆଳୁ ଭାଜିଦେବା, ଟମାଟୋ ପ୍ୟୁରି କରିଦେବା। ଧଣିଆ, ଅଦା, ଜିରା ଆଉ ଆମର ଡାଲଚିନି, ତେଜପତ୍ର ସବୁ ମିଶେଇକି ଗୋଟେ ପେଷ୍ଟ ବନେଇଦେବା। କସ୍ତୁରୀ ମେଥି ତ ଜାଣିଛନ୍ତି ପଡ଼ିବ, ଟେଷ୍ଟ ଲାଗିବ। ପୋସ୍ତ ଫୋସ୍ତ ସବୁ ପକେଇ ଗୋଟେ ମୁଁ ମସଲା କରିଦେଉଛି। ଏ ଭେଣ୍ଡିଟାକୁ କାଟିଦେଲି, ଭେଣ୍ଡି ଭାଜିବି। ଆଉ ଏଇ ଯେଉଁ କୋବିର ଗୋଟେ ଶାଗଟା ଆସିଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ମୁଁ ତାକୁ କଖାରୁ ଚୁନ ଚୁନ କରି କାଟିଛି, ତାକୁ ଟିକେ ଭାଜିଦେବି। ତାପରେ ଆମର ବନିଗଲା। ତାପରେ ପନିରଟାକୁ ଫ୍ରାଏ କରିଦେବା। ଖାଲି ପନିର କଲେ ଯେ ଖାଲି ମସଲା ସେଥିରେ ଖାଇବୁ ଗୋଟେ ଗୋଟେ ପିସ୍। ବେଶୀ ପନିର ଖାଇବାଟା ଭଲ ନୁହେଁ। ଖାଲି ଟିକେ ତାଙ୍କର ଅଳ୍ପ ଅଳ୍ପ, ବେଶୀ ପନିର ନେଇ ଆସିଛନ୍ତି, ବେଶୀ କରିବିନି। ପନିରଟା କ'ଣ କହୁଛନ୍ତି ସବୁ କୋଲେଷ୍ଟ୍ରଲ୍ ହେଉଛି, ଇଏ ହେଉଛି, ପନିରଟା ବେଶୀ ଖାଇବା କଥା ନୁହେଁ। ଆଉ କ'ଣ ଖାଇବୁ? ଯାହାହେଲେ ତ କିଛି ଖାଇବୁ। କ୍ଷୀର ଜାତୀୟ ଦ୍ରବ୍ୟ କହୁଛନ୍ତି ଖାଇବୁନି, ମାଛ ମାଂସ ଖାଇବୁନି, ଆଉ କ'ଣଟା ଖାଇବେ କି? ଆଉ ସବୁ ତ ଭେଜାଲ ହେଲାଣି। ଯାହା ଖାଇବେ, ଯାହା ହେବାର ଥିବ ହେବ। ଏଠି କିଛି ଡରନ୍ତୁନି ମ, ସବୁ ଖାଆନ୍ତୁ, ଯାହା ହେବାର ଥିବ ହେବ, କିନ୍ତୁ ଦେଖିକରି ଖାଇବେ। ଏ ଦେଖନ୍ତୁ, ଜିରା ଫୁଟେଇ ଦେଇକି ଆମର ପନିର ଭାଜିକି ଖୋଲିଦେଲି, ଆଳୁ ଭାଜିଦେଲି। ଜିରା ଟିକେ ଫୁଟେଇ ଦେଇକି ଯେଉଁ ମସଲାଟା ବାଟିଥିଲି ପକେଇଦେଲି। ଏପଟରେ ଆମର ଭେଣ୍ଡି ସୋରିଷ ଫୁଟେଇକି, ଲଙ୍କା ଫୁଟେଇକି ଭେଣ୍ଡି ପକେଇ ଦେଇଛି। ଲୁଣ ହଳଦୀ ପକେଇ ଦେଇକି ଭେଣ୍ଡି ଫ୍ରାଏ ହେବ। ଆଉ ତାପରେ ଏଇ ଦେଖନ୍ତୁ, ଭେଣ୍ଡି ଫ୍ରାଏଟା ହେଇଗଲାଣି। ତାପରେ ମସଲାଟାକୁ ମୁଁ ଏଠି କଷୁଛି। ମସଲା ହେଇକି ତା ଭିତରେ ଆଳୁ କୋବି ପକେଇଦେଲିଣି। ତାପରେ ଉଷୁମ ପାଣି ଟିକେ ଦେଇଦେବା। ଟମାଟୋ ପ୍ୟୁରି ଦେଇଦେଲି ଆଉ ସବୁ ପକେଇ ଦେଇଛି। ତାପରେ ପନିର ବି ପକେଇ ଦେଇକି ମସଲା ହେଇଗଲା ପରେ ପନିର ପକେଇଦେବି, କସ୍ତୁରୀ ମେଥି, ଆଳୁ, କୋବି। କୋବି ଗୁଡ଼ା ତ ଏବେ ପୁରା ଫୁଲ ଟାଣ ଟାଣ ରହୁଛି ତା ନାଡ଼ି ଗୁଡ଼ା, ତା ସାଙ୍ଗରେ ବି ପକେଇଦେଲେ। ଆଳୁଟା ଟିକେ ହେଇଗଲା ପରେ ପକେଇଦେଲେ କୋବି ଗୁଡ଼ା ଠିକ୍ଠାକ୍ ହେଉଛି, ନହେଲେ କଞ୍ଚାଳିଆ ତା ନାଡ଼ି ଗୁଡ଼ା ରହୁଛି କାଡ଼ୁ କାଡ଼ୁଆ। ସେ ଶୀତ ଦିନ କୋବିଟା ସାଙ୍ଗେ ସାଙ୍ଗେ ନରମ ହେଇଯାଏ, ଏଗୁଡ଼ାକ ହେଉନି। ଏଇଟା କୋଲ୍ଡ ଷ୍ଟୋର୍ ନୁହେଁ, କ'ଣ ଗୋଟେ କେମିକାଲ୍ ଦେଇକି ରଖୁଛନ୍ତି ଟିକେ ସତେଜ ରହିବ ବୋଲି। ଏ ଦେଖ, ସବୁ ତ ଭେଜାଲ ହେଲାଣି। ଆଉ ଆମେ ବଡ଼ି ପୁରା ଭେଜାଲର। ଯାହାର ଥିବ ବେଶୀ ପାୱାର ବଡ଼ିର, ସେମାନଙ୍କର ତିଷ୍ଠିବେ, ନହେଲେ ନାହିଁ। ଆମର ଯେଉଁ ଇମ୍ୟୁନିଟି ପାୱାର ଯାହାର ଅଧିକା ଥିବ, ସେସବୁ ଇଏ କରିବ। ନହେଲେ ଏ ଯେଉଁ ଖାଦ୍ୟ ମେଡ଼ିସିନ ହେଲାଣି, ମଣିଷ ଆଉ କ'ଣ। ଏ ଦେଖନ୍ତୁ, ସେଇଟା ଆମର ତରକାରୀଟା ବନିଗଲା। ଏଠି କଖାରୁ ପକେଇଦେଲି ସୋରିଷ ଫୁଟେଇକି। ତାପରେ ଶାଗଟା ପକେଇଦେବା। ଆଉ ଥରେ ଏମିତି କରିଥିଲି, ଏଇ ଶାଗଟା ପୁରା ସଜନା ଶାଗ ଭଳିଆ ଲାଗିବ, ବଢ଼ିଆ ଲାଗିବ। ଆଉ ମୂଳା ପତ୍ର, ମୂଳା ତ ଏବେ ଆସୁନି, ଆଉ ମୂଳା ପତ୍ର ପକେଇଲେ ଭଲ ଲାଗେ। ଖାଲି କୋବି ପତ୍ରଟା ମୁଁ ପକେଇଛି। ବାଡ଼ିରେ ଶାଗ ହେଇଛି, ଆନେ ହେଇଗଲା ଆମର, ବନିଗଲା ଶାଗ, ଭେଣ୍ଡି ଭଜା। ଇଏ ଦେଖନ୍ତୁ ଆଜିର ଡିଶ୍ଟା କେମିତି ଲାଗିଲା ଆପଣଙ୍କୁ ଆଜିର ଖାଇବାଟା? ଆଉ ନେକ୍ସଟ କାଲି ଆଉ ଗୋଟେ ଖାଦ୍ୟ ଧରିକି ଆସିବି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଁ ଆଉ କହିବାକୁ ଭୁଲି ଯାଇଛି। ରହିଲି children, bye bye, see you, take care.